ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ୍ କରିଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓକେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଏଇଟା ହଉଛେ ଦୁଇ ପହର ଟାଇମ୍ ଆର୍ ଇଟା କିନି ଆମର୍ ଘରକେ ଆସିଛେ ଗୋଟେ ହନୁ ମାଙ୍କଡ଼। ଆମର୍ ଘରକେ ବୋଲେ ଆମର୍ ପଡ଼ାକେ ଆସିଛେ। ତ ଏଇଟା କିନି ସଭେ ଦେଖୁଥିଲୁ, ସଭେ ଖାଇବାକେ ଦଉଥିଲୁ। ତାପରେ ହେନ ନନୀ ଘର ହେନ ପେନ୍ ଥିଲା, ପେନ୍ ପିଇଲା। ତାପରେ ଏଇଟା ବସିଛେ। ତ କିଏ ତରବୁଜ ଆଣିଦେଲା, କିଏ ଲିଆ ଆଣିଦେଲା, କିଏ ମୁଗଫୁଲି ଆଣିଦେଲା, ତ ଏନ୍ତା କିଏ କାଣା ଆଣିଦେଲା, ତ ସେଟା ସବୁ ଖଉଥିଲା। ଏଇଟା ଦେଖୁଛନ୍ କିନି, କିଏ ଗିନାଥି ଲିଆ ଆଣିଦିଛେ, ତ କିଏ ତରବୁଜ ଆଣିଦିଛେ, ତ କିଏ ମୁଗଫୁଲି, ତ ଆରୁ ସେ ସେର୍ନି ପୁରା ପରା ସାରାକେ ପୁରା ଗୁନ୍ଦାଲ କରିଦେଲା ଜାନିଛ। ଆରୁ ପୁରା ଯେନ୍ତା କରଲା ଯେ କହନି। ତ ପୁରା ସବେ ପୁରା ଗିଜଗିଜୁଥିନୁ ଆରୁ ହି ହି ହୋ ହୋ ହି ହି ହୋ ହୋ କରୁଥିନୁ। ଆରୁ ଇଟା କିନି ଆକ୍ଚୁଆଲି କାହାର ଘରେ ପୁଷିଥିଲେ ପରେ ସେଇଟା ଏଖା ଇଟା ଆସିଛେ। ଆରୁ ତ ସେଟା ଥିଲା କଥା। ଆର୍ ଇନ ଦେଖିପାରୁଥିବ, ସେର୍ନି ଫେର୍ ଖଉଛେ, ତରବୁଜ ଖାଇଲା, ମୁଗଫୁଲି ଖାଇଲା। ଇନ ଫେର୍ ସେର୍ନି ଥିଲା କିନି, ତ ସେଟା ଚାଟି ହେଇଗଲା ସାୟଦ। ତ ନନୀ ଘରେ ବାହାରେ ଉଲେଇ ଦେଇଥିଲେ କୁକୁଡ଼ା ମାନେ ଖାଇବେ ବୋଲି। ତ ସେଟାକେ ସେ ହିଟାଲା ଆର୍ ଖଉଥିଲା ଯେ ସେଟାକେ କିନି ନନୀ ଘରେ ଗିନା ଗୋଟେ ଦେଲେ ଆର୍ ସେ ଗିନାରେ ଦେଲେ। ଆର୍ ଇଟା ତାପରେ ଏଇଟା ମାନକେ ଆକ୍ଚୁଆଲି କିନି ଜଙ୍ଗଲରେ ସାୟଦ ଗଛ ପତର ଝଡ଼ଲାକେ, ପତର ଝଡ଼ଲାକେ କିନି ଇଟା ସବୁ ଗାଁ ସାଇଡ଼୍ ଆସୁଛନ୍ ଆରୁ।
ଦେଖିଲ, ସୁସେ ହେଇଥିଲା ଦେଖିଲ। କାଁ ଆସନ୍ତେ ବସିଛ ଗୋ ମାମା? ହଁ, କ୍ୟା କରୁଛୁ? ମେହେନ୍ଦି ରଚି ହଉଛୁ? ମାରେ ଅଂଶିକା ମେହେନ୍ଦି ରଚାରେ। ଏଟା ପଦ୍ମାସନ ତ ନାଇଁ ସେ, କାଁ ଆସନ? ବଜ୍ରା ଆସନ ବି ନାଇଁ ସେ, କାଁ ଆସନ ତେ ବସିଛୁ ଏଇଟା? ରୋଡ ସର ବସିଛୁ। ଆମର ଅଂଶିକାର ବସି ଗୋଟେ ତ କହନି ନା, ଯେନ୍ତା ବସିଛେ। ଇଏ ବୁଆ ଗୋ, ଇଟା ମେହେନ୍ଦି ରଚେ ହିଆ କାଏଁ? ଯେନ୍ ଥିଲା ଏନ୍ତା ମେହେନ୍ଦି ବି ରଚେସନ୍। ଗୋଡ଼ ହାତ ଲମେଇ କରି ଦେଖୁଛ। ପାଠ ପଢ଼ଲା ବାଗି ଲାଗୁଥିବା ଆମ ଅଂଶିକାକେ, ଯେନ୍ ବତରେ ଲେଖୁଛେ ଯେ।
ମମି।
ଏ ଶୁନ୍ ଶୁନ୍, ଆଚ୍ଛା, ମାକଡ଼ କେନ୍ତା କରୁଥିଲା? ମାକଡ଼।
ମମି ଦେଖିଥାନ୍ତି ନା।
ହଁ, ମାକଡ଼ କେନ୍ତା କରୁଥିଲା? ହଁ, ମାକଡ଼ ତୋତେ ପରେ ଦିନ ଗୋଟେ ଢେକାନ ମାରୁଥିଲା, ବେଟି ନଉଥିଲା କେ ତତେ ସେମି ବୁନ୍ଦନୁ?
ନାଇଁ, ସେ ମୁଁ ଖେତେ ବସି ଏଇ ଦୁଗେ କରିନି ନେ ଆସିବ।
ହେଁ, ଏଜ୍ ବେଟି କରିନିଥିତା ତତେ, ଭଲକା ସେ ଘରକେ ପଲାଲୁ।
ବେଟି ନେଲେ
ବେଟି ନେଲେ କେଁ କରବୁ? ଉଖେନ୍ ବେଟି ଦେବୁ ହେ ମାକଡ଼କେ?
ନାଇଁ ତାପସିବ।
ତତେ ବେଟି ଦେବା ହେନ୍ତା ହେଲେ।
ନାଇଁ ବଜାଉତି।
ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ପରେ ସନ୍ଧ୍ୟା ବେଲକା ଟିକେ ବନେଇ ଦିଶছে କେରେ ମୁଇଁ, କାରଣ ତା ତାରିଫ କରବା ଲୋକ କିଏ ନାଇଁ ନା କି, ହେଥିଲାଗି ମୋ ନିଜ ତାରିଫ ନେଇ ବସି। କିଏ ଗୋଟେ ନଜର ପକେଇଦେବା ବୁଆ ମତେ। କାରଣ ନିଜର ନଜରରେ ନିଜେ ସୁନ୍ଦର ନ ଦିଶିବ ତ ଲୋକ କାଣା ସୁନ୍ଦର କହିବେ, କହ କିନି? ତ ଗୁଡ୍ ଇଭିନିଂ ସମସ୍ତଙ୍କୁ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆମେ ତ ଭଲ୍ ଅଛୁ, ଆପଣମାନେ ବି ଭଲ୍ ହେଇକରି ଥିବେ। ଆରୁ ମୁଇଁ ଇଟା ସନ୍ଧ୍ୟା ହେଲାନ, ତ ଆମେ ରୋଡ଼ ନିକେ ବସିଛୁଁ। କିଛି କାମ ଧନ୍ଦା ତ ହେ ନାଇଁ, ତ ହେଥିର୍ଲାଗି ରୋଡ଼ ନିକେ ହେଲେ ବସିଥିସୁଁ। କିଛି କାମ ନାଇଁ ନା ତ ଲୋକ୍ ଗନୁ ହେଲେ। ଏ ନଈ ପାଖେ ଫୁଟବଲ୍ ଖେଲୁଛନ୍ ଛୁଆମାନେ ଯେ ଆବାଜ ହେଲେ ଶୁଣୁଥାଉ ବୋଲିକରି। ତ ମାକଡ଼ ମାନେ ବି ଦେଖୁଛ, ଘର ଘରକେ ଆସିଛନ୍। ଆର୍ ଆସ୍ଲା କେ ନେଇକେ ସେଟା ଲିଆ, ମୁଗଫୁଲି, ତରବୁଜ, ଯାର୍ ଘର ଜାଣା ବି ଥିଲା ସବୁ ଦେନୁ। ଆର୍ ତାପରେ ଆମେ ତାହାକେ ଜାନା କହିଲୁ ବୋଲ ତ ଛୁଆମାନେ ଅଛନ୍ କିନି, ତ ଖାନା ପିନା ଖୁବ୍ ଖାଇଦେବା ବେଲେ ଫିର୍ ସବୁଦିନର ଆଦତ ହେଇଯିବା ବେଲେ ଫିର୍ ରହିଯିବା। ତ ପେନ୍ ପୁନା ତାହାକେ ଦେନୁ, ସେ ପିଆ ପୁଇ ଗଲା। ଜଙ୍ଗଲରେ ଦେଖ ଭାବ, ଖାନା ପିନାର ଅଭାବ ହଉଛି ବିଚରେ, ହେଥିର୍ଲାଗି ମତେ ରଚି ଦଉଛେ ମୋ ଧନ ମେହେନ୍ଦି। ତ ବିଚରେ ହେଥିର୍ଲାଗି ଫେର୍ ଗାଁକେ ଫେର୍ ଆସୁଛନ୍। ଆଗ ତ କହନ୍ ଯେ ଛୁମକେ ଛୁମକେ କିନି ସେ ଚିତଲ, ତାପରେ କାଣା କହେସନ୍ ନା, ହରିଣ କହେସନ୍, ବାକି ସେଟାକେ ଆମରି ସାଇଡ଼୍ ଆର୍ କାଣା ଗୋଟେ କହେସନ୍।
ତ ଠେକୁଆ ଏଇଟା ମାନେ ଆସନ୍ ବୋଲସନ୍। ହଁ। ମୋ ଧନ ମତେ ମେହେନ୍ଦି ଲଗେଇ ଦଉଛି, ଦେଖୁଛ? ହଁ। କଲମ ଧରି ନାଇଁ ଜାନଲା, ହାତେ ମେହେନ୍ଦି ଧରୁଛି। ମୋର୍ ଧନ ମୋର୍ ଉପରେ ଯିବାରେ ମା। ଦେଖୁଛ? ମୋର୍ ଅଂଶିକା କେନ୍ତା ଏତେ କଲା ଦିଶଛି ଗା? ମୁଇଁ ତ ଏତ୍କି ଗୁରା ଏ। ଆର୍ ଆମର୍ ଆୟୁ ତ ଆର୍ କେତେ କଲା ଦିଶଛି। ଏ ଅଂଶିକା, ତୁଇ ବି ଠିଆ ହ ତ, ଦେଖୁଁ ତିନ୍ ଲୋକର୍ ଭିତରେ କେନ୍ କେନ୍ ଖୁବ୍ କଲା ଦିଶି। ଦେଖ, ମୁଇଁ ଗୁରା ଦିଶେ, ତାପରେ ଅଂଶିକା, ତାପରେ ଆୟୁ। ମୋର୍ ଛୁଆମାନେ କେନ୍ତା କଲା କଲା ହେଇଗଲେ? ଗୋଲ୍ଡ ସାବୁନ୍ ମଖାମି ଏଥର ନି।
ମୁଇଁ ସବକନୁନ୍ କଲା।
ଖରା ତୁଇ ମିକ୍ସଚର୍ ଖାଇକରି ଆସିଛୁ। ରାଗ ମିକ୍ସଚର୍ ଖୁବ୍ ନାଇଁ ଖା ରେ ବାବୁରେ, ପେଟ୍ ଖରାପ ହେସି, ଗେଣୁଆ ହେବା ଜାନିଛୁ।
ବୁଲି ଭାଗରେ ବୁଲି।
ଏ ମା, ହେନ୍ତା ନି ବଲନ୍ ଧନ।
କେସେ ବଲବି?
ଦିଦି ବଲବୁ, ହେନ୍ତା ନି ବଲନ୍। ଆୟୁ।
ସୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇଟା ହେଇଗଲା ନା ନେକ୍ସଟ ଡେ ନ ମର୍ଣ୍ଣିଂ। ଆରୁ ଇଟା କିନି ମୁଇଁ ସକାଲୁ ପହେଲା ତ ବ୍ରସ୍ ଫ୍ରସ୍, ସାବୁନ୍ ଫାବୁନ୍ ସବୁ ଧରିକରି ଗାଧେଇ ଆସିଛେଁ। ଆରୁ ଗାଧବାର୍ ଲାଗି ଇଟା ପାଏନ୍ ପହେଲା ଭରମି ବୋତଲ୍ ମନ୍ତି। ଆର୍ ଇଟା ନଦୀର୍ ପାଏନ୍ ଆସି ଯାଇଥିଲା ନା, ତ ଡବା ମନ୍ତି ବି ଭରମି, ଯେନ୍ ବକେଟ୍ ମାନେ ଅଛି ସେଥି ମନ୍ତି ଭରମି, ସବୁକେ ଭରି ପକାମି। ଫେର୍ ଖରା ଦିନ ହେଲା ନା, ତ ବୋତଲ୍ ମନ୍ତି ପାଏନ୍ ଭରବାର୍ ବି ଜରୁରୀ ଏ। ଆର୍ ଘରେ ଫ୍ରିଜ୍ ଅଛି, ଯେତେବେଲେ ଫ୍ରିଜ୍ ନାଇଁ ଥିଲା କିନି ସେତେବେଲେ ଲାଗୁଥିଲା ଯେ କାସ୍ କା ଫ୍ରିଜ୍ ଥିତା ଯେ ଫ୍ରିଜ୍ରେ ପାଏନ୍ ଭରତୁଁ, ଥଣ୍ଡା ପାଏନ୍ ପିତୁଁ ବୋଲିକରି। ଆର୍ ଏବେ ଲାଗୁଛେ କିନି ବୁଆ ଫ୍ରିଜ୍ର ପାଏନ୍ ପିଇଲେ ଥଣ୍ଡା ହେଇଯିବା ବାଗି ଲାଗୁଛେ। ତ ହେଥିର୍ଲାଗି କିନି ମୁଇଁ ଫ୍ରିଜ୍ରେ ପାଏନ୍ ନାଇଁ ଭରୁଥିଲି। ଆରୁ ଆକ୍ଚୁଆଲି କିନି ପାଏନ୍ ଗରମ୍ ଲାଗୁଛେ ନା, ବାହାରର୍ ପାଏନ୍ ପିଇଲେ ଗରମ୍ ଲାଗୁଛେ, ବାକି ଫ୍ରିଜ୍ର ପାଏନ୍ ପିଇଲେ ଥଣ୍ଡା ବି ତ ଲାଗୁଛେ। ଫେର୍ ଥଣ୍ଡା ପାଏନ୍ ପିଇକରି ଫେର୍ ଯଦି ଖାଁସି ସର୍ଦି ଧରେ ହେଲେ ଫେର୍ ଦେହ ତ ହେନ୍ତା ବି ଖରାପ୍ ହେଇଛେ। ଆର୍ ମତେ ତ ଇସ୍ମୋଫୁଲିଆ ଫେର୍ ହେନ୍ତା ବି ବାହାରିଲା ନା, ଆର୍ ମୋର୍ ଟଣ୍ଟି ହେନ୍ତା ବି ବସୁଛେ, ଫେର୍ ଥଣ୍ଡା ପାଏନ୍ ଯଦି ପିଇମି ବେଲେ ବୋଲିକରି ନାଇଁ ଭରୁଥିନି। ତ ଇଟା ଦେବ୍ କହିଲେ ଯେ ପାଏନ୍ ହେଲେ କାଁ ହେଲା ଯେ ନାଇଁ ଭରୁଛ ବୋଲିକରି। ତ ସେମାନେ ଗୁଟେ ଗୁଟେ ବୋତଲ୍ ଭରି ଭରି କରି ସେମାନେ ନିଜେ ବେଲବୁଡ଼ିଆ ଭରସନ୍ ଆର୍ ସକାଲେ ନେଇକରି ବଜାର୍ ଯାଏସନ୍, ଆର୍ ମୁଇଁ ଯେନ୍ଟା ଟିକେ ଅଧେ ଭରି ଦେଇଥିସି ସେଟା ସକାଲେ ପିଇସନ୍। ତ ମୁଇଁ ପାଏନ୍ ଫ୍ରିଜ୍ର ବିଲକୁଲ୍ ବି ନାଇଁ ପିଇବାର୍, ମୋର୍ ଟଣ୍ଟି ଫେର୍ ବି ବସୁଛେ। ଖାଲି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଖାଇଦେସି ଆରୁ ତ ବସ୍ ସେଟା ଥିଲା କଥା। ଆରୁ ଇଟା କିନି ମୁଇଁ ସବୁ ବୋତଲ୍ରେ ଭରିଦେସି ଆର୍ ପାଏନ୍ ଛିନି ପକାମି, ଗାଧମି, ଇ ଦୁନିଆ ଭରର କାମ୍ ହିଁ ସବୁବେଲେ ଥିସି। ତ ଆପଣମାନେ ମୋର୍ ଭିଡ଼ିଓକେ ଯଦି ପହେଲା କରି କିଏ କିଏ ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆର୍ ଭିଡ଼ିଓକେ ଯଦି ଆପଣମାନେ ଭଲ୍ ଲାଗ୍ବା ତ ଲାଇକ୍ କରିଦେବେ। ମୁଇଁ ଯେନୁ କି ମୋର୍ ଡେଲି ଭିଡ଼ିଓ ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରସି, ତ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ତ କମେଣ୍ଟ କରି ଜଣାବେ। ଆରୁ ଯଦି ଏନ୍ତା ହିଁ ମୋର୍ ସବୁଦିନକେ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ପସନ୍ଦ ଲାଗ୍ସି ତ ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିପାରବେ, ଆର୍ ଯଦି ପସନ୍ଦ ନାଇଁ ଲାଗେ ତ ସବସ୍କ୍ରାଇବ୍ ନାଇଁ କରବେ। ହେନ୍ତା କିଛି ବୋଲେ ଜବରଦସ୍ତି ନାଇଁ ନା ବୋଲ ତ, ଯାହାର ଯେନ୍ତା ସଉକ୍ ଏ ଆର୍ ଯେନ୍ ଯେନ୍ତାଟା ଦେଖବାର୍ ଲାଗି ପସନ୍ଦ କରସନ୍। ତ ଇନ ଆସିଗଲା ମୋର୍ ପିଞ୍ଚ କିଡ଼ି, ଦେଖୁଛ କିନି, ମୋର୍ ସବୁ କାମରେ ହେଲ୍ପ କରବାର୍ ଲାଗି। ଆରୁ ମତେ ଆକ୍ଚୁଆଲି ବହୁତ ଅଥାସି, ଆର୍ ବାକି ତାର୍ କଥା କିନି ନନଷ୍ଟପ୍ ଚାଲିଥିସି। ତ ଇନ ଇଟା ସବୁ ବୋତଲ୍କେ ଆନିକରି ଘରେ ଭରି ଦଉଛେଁ। ଅଂଶିକା କହୁଥିଲା, ମା ଗୋ ମୁଇଁ ଭରମି କା ବୋଲିକରି ଯେ ମୁଇଁ କହିଲି, ବେଟା ତୁଇ ନାଇଁ ଭରି ଜାନୁ, ତ ମୁଇଁ ଭରସି ନା ବୋଲିକରି। ତ ସେଟା ଥିଲା କଥା। ଏଇଟା କେନ ସ୍ପ୍ରାଇଟ୍ ଫ୍ରାଇଟ୍ ଗୁଟେ ଅଛି କିରେ ବୋଲିଥିନି। ଆର୍ ମୁଇଁ ଆକ୍ଚୁଆଲି ଥଣ୍ଡା ଥୁଣ୍ଡି ଟିକେ ପିଇ ଦେସି ବୋଲ ତ, ବାକି ଥଣ୍ଡା ପାଏନ୍ ନାଇଁ ପିଏଁ। ଥଣ୍ଡା କେବେ କେବେ ପିଇସି, ଏନ୍ତା କେନ ସବୁଦିନ ପିଇସି ଯେ, ଲେକିନ୍ ଫିର୍ ବି ମୋର୍ ଟଟି କେନ୍ତା ବସି ଯାଇସି ଦେଖୁଛ କିନି। ତ ସେଟା ଥିଲା କଥା। ଆରୁ ଇନ ଦେଖିପାରୁଥିବ, ଇଟା ଗାଧି କରି ଆସ୍ନି, ତାପରେ ଇଟା ସୁଜି ଯେନ୍ଟାକି ମୁଇଁ ବାହାର କରିଛେଁ। ଆର୍ ମଣ୍ଡା ପିଠା ଭଲ୍ ହେସି ଇଥି ଜାନିଛ କିନି, ଯେନ୍ ସୁଜି ଯେନ୍ଟା ଆପଣମାନଙ୍କୁ ଦେଖଉଛେଁ। ତ ଇଟାକେ ତାପରେ ଇଟା ପାଏନ୍ ଗରମ୍ କରିଦେଲି ନା, ଆରୁ ଇନ ପାଏନ୍ ଟିକେ ଗରମଟାକେ କାଢ଼ି ଦେଇଥିସି, ଯେନୁ କି ଜରୁରତ୍ ପଡ଼ଲେ ଲଗାମି। ଆର୍ ଇନ ଦେଇଦେଲି ମୁଇଁ ଇଲାଇଚି କୁଟି କରି, ତ ମଣ୍ଡା ପିଠା ବନାମି କିନି ହେଥିର୍ ଲାଗି। ତ ଇନ ତାପରେ ଦେଲି ଚିନି, ଆମେ ଟିକେ ଅଧିକା ମିଠା ଖାଏସୁଁ, ତ ହେଥିର୍ ଲାଗି ଇଟା ଚିନି ଟିକେ ଅଧିକା ଦେଇଛେଁ। ତାର୍ପରେ ଡବକି ଗଲା, ଡବକିଲା ପରେ କିନି ଇନ ଦେବି ସୁଜିକେ, ଧୀରେ ଧୀରେ କରି ଘାଣ୍ଟବି। ଆରୁ ସୁଜି କିନି ଗଞ୍ଜରେ ଘାଣ୍ଟଲେ କିନି ଗୁଟେ ଲୋକ୍ ଧରବାର୍ ଜରୁରୀ ପଡ଼୍ସି, ତ ହେଥିର୍ଲାଗି ମୁଇଁ କଢ଼େଇରେ ଘାଣ୍ଟୁଛେଁ। ଗଞ୍ଜ ପୁରା ଟିକଢୁଲ୍ ଟିକଢୁଲ୍ କର୍ସି କିନି, ତ ହେଥିର୍ଲାଗି। ତ ଇଟା ମୁଇଁ ଭାବୁଥିଲି ପାଏନ୍ ହେବା ବୋଲିକରି, ବାକି ପାଏନ୍ ନାଇଁ ହେଇ, ଠିକ୍ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆରୁ ସୁଜି ବି ନାଇଁ ଫାଟ୍ଲା, ଗୁଟେ ବି ମଡ଼ା ନାଇଁ ଫାଟ୍ଲା। ତ ମତେ ବହୁତ ପସନ୍ଦ ଆସ୍ଲା ଇ ସୁଜି ଆଜିଟା। ତ ମୁଇଁ କିନି ଆକ୍ଚୁଆଲି ମଡ଼ା ପିଠା ନାଇଁ ବନେଇ ବୋଲିଥିନି, ତ ମତେ ସେ ନନା କହିଲେ, ଯେନ୍ ଦୁକାନ ଦେଇଛନ୍ ତାଙ୍କ ଘରେ କହିଲେ ଯେ ଏଇଠି ବଢ଼ିଆ ବନସି, ତୁଇ ନେଇକରି ବନେଇ ତ ଦେଖ ବୋଇଲେ, ତ ମୁଇଁ ହେଥିର୍ଲାଗି ଆନିକରି ବନଉଛେଁ। ତ ସେଟା ବସ୍ ଥିଲା କଥା। ଆରୁ ବହୁତ୍ ଲୋକ୍ କମେଣ୍ଟ କରିଥିଲେ ଯେ ଦିଦି ତମେ ଭିଡ଼ିଓ ନାଇଁ ଛାଡ଼ବ, ଭିଡ଼ିଓ ନାଇଁ ଛାଡ଼ବ, ମାନେ ଭିଡ଼ିଓ ଛାଡ଼ବାଟା ବନ୍ଦ ନାଇଁ କରବ ବୋଲିକରି ବୋଲ। ତ ହେଟା କହୁଥିଲେ ଯେ ଦିଦି ତମେ ବନ୍ଦ ନାଇଁ କର, ଭିଡ଼ିଓ ବନ୍ଦ ନାଇଁ କର ବୋଲିକରି।
ତ ବନ୍ଦ କରବାର୍ ମୋର୍ ବି ହେନ୍ତା କିଛି ଇଚ୍ଛା ନାଇଁ ନା, ଲେକିନ୍ ଫେର୍ ବି ବନ୍ଦ କରିଦେମି ବୋଲସି। ଫେର୍ ବି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରୁଛେଁ, କାରଣ ଆଦତ ହେଇଗଲା ନା। କାରଣ ମୁଇଁ ନିଶ୍ୱାସ ନାଇଁ ନେଲେ ବଞ୍ଚି ପାରମି, ଲେକିନ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କଲେ ନାଇଁ ବଞ୍ଚିପାରେ। ତ ସେନ ବହୁତ ସାରା କାରଣ ଅଛି, ଯେନ୍ତାକି ମୁଇଁ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା ଟିକେ ହେଇପାରସି, ଯେନ୍ତୁ ମୋର୍ ମନର ଦୁଃଖ ସୁଖ ଆପଣମାନଙ୍କ ସାଙ୍ଗେ ସେୟାର କରିପାରସି। ତାର୍ପରେ ଗଲା ଯେ ମୋର୍ ଟିକେ ଟାଇମ୍ ସ୍ପେଣ୍ଡ ହେସି। ତାର୍ପରେ ଗଲା ଯେ ମତେ ଦୁଇ ପଇସା ମିଲ୍ସି ବି, ଯେନ୍ଟାକି ମତେ ସବୁ କିଛି ଲାଗି ମତେ ଦେବ୍ ସାମନେ ହାତ୍ ପାତବାର୍ ନାଇଁ ପଡ଼େ। ତାର୍ ସଙ୍ଗେ ସଙ୍ଗେ ବହୁତ ସାରା ଜିନିଷ୍ ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ବି ନାଇଁ କରିପାରେ। ଫିର୍ ବି କିଛି କିଛି ଜିନିଷ୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ସି, ମୋର୍ ଦୁଃଖ ସୁଖ ବାଣ୍ଟସି ଆପଣମାନଙ୍କ ସାଙ୍ଗେ। ତ ସେଟା ଥିଲା କଥା। ଇନ କିନି ଇଟା ନଡ଼ିଆକେ କାଟିଦେଲି, ପହେଲା ତ ଧୋଇଦେଲି ପାଏନ୍ରେ, ତାପରେ କାଟିଦେଲି, ତାପରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖିପାରୁଥିବ ପୁରା କେତେ ବଢ଼ିଆ ସେ। ଆରୁ ଇଟାକେ ଏବେକା ଭାଜ୍ବି। ତ ସେଟା ଥିଲା କଥା। ଆର୍ ଆପଣମାନେ ମଡ଼ା ପିଠା ବନଉଛନ୍ କେଁ? ଆମକେ ତ ଯେତେବେଲେ ଆମର୍ ଇଚ୍ଛା କଲେ ସେତେବେଲେ ଫୁସ୍ପୁନି ଏ, ଯେତେବେଲେ ଇଚ୍ଛା କଲେ ସେତେବେଲେ ଦୀପାବଲି ଏ, ହେନ୍ତା କିଛି ନାଇଁ ନା। ଲେକିନ୍ ଇଥି ବି ଯେନ୍ ରେସିପି ଫେସିପି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କର୍ସି, ଇଥି ବି ଦେବ୍ର ପଇସା ମୁଇଁ ନାଇଁ ଲଗାହେଁ। ଯେନ୍ଟାକି ମୋର୍ ୟୁଟ୍ୟୁବ୍ରେ ଆସୁଛେ, ତ ସେଟା ମୋର୍ ପଇସାରେ ହିଁ ମୁଇଁ କର୍ବାଟା ଭଲ୍ ଲାଗ୍ସି ମତେ। ଆରୁ ଯେନ୍ଟାକି ମତେ ଦୁଇ ପଇସା ମିଲୁଛେ, ଆପଣମାନଙ୍କର ଭଲ୍ ପାଇବା ଦେଖିକରି ମତେ ମିଲୁଛେ, ତ ସେ ପଇସାରେ ମୁଇଁ ଯାହା ବି ମୋର୍ ଖର୍ଚ୍ଚା ହେସି ସେଟା କର୍ସି। ଆରୁ ସେଟା ମତେ ନିଜକେ ବି ପ୍ରାଉଡ଼୍ ଲାଗ୍ସି, ଦୁଇ ପଇସା ମୁଇଁ କମଉଛେଁ, କାହାକେ ହାତ୍ ପାତବାର୍ ନାଇଁ ପଡ଼ବାର୍। ସେଟା ନିଜର୍ ହଜବେଣ୍ଡ ବି ହେଇଥାଉ, କାରଣ କିନି ଦୁନିଆରେ ଯିଏ ବି ହେଇଥାଉ, ସ୍ୱାଭିମାନୀ ହେଇଥାଉ କି ଅସ୍ୱାଭିମାନୀ ବି ହେଇଥାଉ, ଲେକିନ୍ ଦୁଇ ପଇସା କମାବାର୍ ନିହାତି ଜରୁରୀ ଏ। କାରଣ କିନି ଯେତେବେଲେ ଗୁଟେ ଛୁଆ ମାଗ୍ସି, ମା ପଇସାଟେ ଦେ ବୋଲିକରି, ତୋର୍ ବାପା ଆସୁ କି କାଣାଟେ ଘିନବାର୍ ମନ୍ ଥିବା, ନାଇଁ ଆମର୍ ଘରେ ତ ଲୋକ୍ ନାଇଁନ, ଆମେ ନାଇଁ ଘିନୁ। ତ ନିଜେ ଦୁଇ ପଇସା ଯଦି କମାବ ନିକେ ନିଜର୍ ହାତେ ଖର୍ଚ୍ଚା କରିପାରବ। ସେଥିର୍ଲାଗି ସଭେ ଦୁଇ ପଇସା କମାବାର୍ କଥା ଏ। ତ ଇନ କିସମିସ୍ ବନେଇଥିଲି ଯେନ୍ଟା କିନି, ସେଟାକେ ମୁଇଁ ଧୋଇଦେଲି। ଧୋଇ ସାରିଲା ପରେ ଇଟାକେ ତେଲ୍ ଗରମ ହେଲା, ତାପରେ ଇନ କିସମିସ୍କେ ଭାଜ୍ବି ଆର୍ କିସମିସ୍ ଦେବି, ତାପରେ ନଡ଼ିଆ ଦେବି ଆରୁ ଘି ଦେଇଥିତି, ବାକି ସେ ଘିରେ କିନି ଚାଟି ହେଇଥିଲା, ତ ଘି ନାଇଁ ଦେଲି ନା ମୁଇଁ ହେଥିର୍ଲାଗି। ତ ବସ୍ ସେଟା ଥିଲା କଥା। ଆରୁ ଗୁଟେ ସାଇଡ଼୍ରୁ ମତେ ଲାଗ୍ସି କିନି, ଯେନ୍ ମାନେ ବ୍ୟାଡ଼୍ କମେଣ୍ଟ କରସନ୍, ଯେନ୍ତିକି ମୁଇଁ ରିପ୍ଲାଏ ଦେଇଦେସି, ଦେବ୍ ସାମ୍ନାରେ ହିଁ ରିପ୍ଲାଏ ଦେସି ବଲ ତ। ଯେନ୍ତାକି ବହୁତ୍ ଲୋକ୍ କହେସନ୍ ଯେ ତମ୍କେ ଦୁଇ ଲୋକକେ ନାଇଁ ସାଜେ, ତମେ ଦୁଇ ଲୋକ୍ କେନ୍ତା କରି ଲଭ୍ କଲ, କେନ୍ତା କରି ତମର୍ ବଣ୍ଡିଙ୍ଗ ବନଲା, ତମେ ମାନେ ଏନ୍ତା ଏନ୍ତା ମାନେ ବ୍ୟାଡ଼୍ କମେଣ୍ଟ ଯେନ୍ଟା ଆଏସି। ତ ସେଟାକେ ଦେବ୍ କହେସନ୍ ଯେ ତମେ ଲୋକକେ କହୁଛ କମେଣ୍ଟ କର୍ବାର୍ ଲାଗି। ଆରେ ମୁଇଁ କାଏଁ ଯେ ଲୋକକେ କହେମି କହ? ମୁଇଁ ପସନ୍ଦ କନି ବୋଲିକରି ମୁଇଁ ଆସ୍ଲି, ମତେ ଭଲ୍ ଲାଗ୍ଲା ବୋଲିକରି ମୁଇଁ ଆସ୍ଲି। ତ ମତେ କିଛି ଅସୁବିଧା ନାଇଁ ହଉଛେ, ସେ ଲୋକ୍ ମାନକେ କାଏଁ ଯେ ଅସୁବିଧା ହଉଛେ, ମୁଇଁ ବୁଝି ନାଇଁ ପାରେ। ତ ସେ ଲୋକମାନେ ଏନ୍ତା କଥା ମାନେ କହେସନ୍ ଯେ କିନି ସେ କଥା ମାନେ ମୁଇଁ ଦେବ୍ର ସାମ୍ନାରେ ହିଁ ମୁଇଁ ଭଏସ୍ ଓଭର୍ ଦେସି। ତ ଦେବ୍ କହେସନ୍ ଯେ କିନି ତମେ ଲୋକକେ କହୁଛ ଏଇଟା ମତେ ଶୁନାବାର୍ ଲାଗି। ଯଦି ମୁଇଁ ଶୁନାବାର୍ ଲାଗି ହେଲେ ମୁଇଁ ଡାଇରେକ୍ଟ ଶୁନେଇ ନାଇଁ ପକାତି କେ କହ? ଲୋକର ଥିଙ୍କିଙ୍ଗ, ଲୋକର ଭାବନା, ଲୋକର କଥାକେ ମୁଇଁ ଆର୍ କେଁ କରିପାରବି କହ? ଲୋକ୍ ଯେନ୍ତା ଭାବି ପାରବେ। ଲୋକର୍ ତ ଦୁନିଆରେ ସଂସାରର ଲୋକରେ ସଂସାରର ମୁହଁ ଅଛି। ଗୁଟେକର୍ ମୁହଁକେ ସିନା ବନ୍ଦ କରବ, 100ଟା ଲୋକର୍ ମୁହଁ ଅଛି। ତ ଯେନ୍ ଯେନ୍ତା ପାରଲେ ହେନ୍ତା କହେବା। ତ କାହାର୍ କାହାର୍ ମୁହଁକେ ବନ୍ଦ କରବ କହ? ତ ଇନ କଥା କଥାରେ ମୁଇଁ ଯେନ୍ ନଡ଼ିଆ ଇଟା ଥିଲା, ସେଟାକେ ମୁଇଁ ଭାଜିଦେଲି ଆର୍ ଟିକେ ଗୁଡ଼୍ ଅଧିକା ଦେଇଛେଁ, ତ ସେଥିର୍ଲାଗି ଟିକେ ପାଣିଆ ପାଣିଆ ଟାଇପ୍ର ହେଇଯାଇଛେ। ତ ମୁଇଁ ଆରୁ ତନ୍ଦ୍ରା ହେଇନି, କାରଣ ଲାଇଟ୍ ପଲେଇ ଯାଏସି କିନି, ହେଥିର୍ଲାଗି ତନ୍ଦ୍ରା ହେଇ ହେଇ କରି ଇଟା ବନଉଥିଲି ବେଲ୍କେ କିନି ସେଟାକେ ଆର୍ ଅଟାବାର୍ ଲାଗି ମୁଇଁ ଚେଷ୍ଟା ନାଇଁ କଲି ନା। ତ ଗୁଡ଼୍ ଟିକେ ଅଧିକା ହେଇଗଲା ବୋଲ ତ, କମ୍ ଦେଇଥିତି ବାକି ଅଧିକା ହେଇଗଲା। ତାପରେ ଇଟାକେ ପାଏନ୍ ଆର୍ ଟିକେ ଟିକେ ହେଇକରି ଚଟକି ଦଉଛେଁ। ଥଣ୍ଡା ହେଇଯାଇଥିଲା ନା, ହେଥିର୍ଲାଗି ଚଟକି ଦଉଛେଁ। ଆର୍ ଥଣ୍ଡା ହେବା ବୋଲିକରି ଏଖା ଇଟାକେ ମୁଇଁ ବାହାରେ ବାହାର କରିକି ରଖିଦେଲି। ତ ଇଟା ଥଣ୍ଡା ହେଲା ପରେ ଚଟକି ଚଟକି ବନାମି ତ ବହୁତ ବଢ଼ିଆ ହେବା। ତ ସେଟା ଥିଲା କଥା। ଆରୁ ମତେ କାହାର୍ ସାଙ୍ଗେ କିଛି କମ୍ପେୟାର କରବାର୍ ନାଇଁ ନା। ଭଗବାନ କିନି ଆମେ ଭାବସୁଁ ଯେ କିନି ତାହାର୍ ଯୋଡ଼ି ଠିକ୍ ନାଇଁ ସେ, ତାହାର୍ ଯୋଡ଼ି ଏନ୍ତା ଏ ସେନ୍ତା ଏ, ହେନ୍ତା କିଛି ବିଲକୁଲ ନାଇଁ ଥାଏ। ଭଗବାନ ସ୍ୱର୍ଗରୁ ବନେଇ କରି ପଠେଇଥିସି। ଆମେ ଯେତେ ନାଇଁ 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 ବୋଲିକରି କହେଲେ ବି କିନି ଯେନ୍ଟା ଭଗବାନ ଲେଖି ଦେଇଛେ ସେଟା ହିଁ ହେବା। ଯେନ୍ ଜାଗାରେ ଯେନ୍ ଟାଇମ୍ରେ ଯେନ୍ ଜିନିଷ୍ ଘଟ୍ବା ବୋଲିକରି ଭଗବାନ କହିଛେ, ସେ ଟାଇମ୍ରେ ସେଟା ହିଁ ଘଟ୍ବା। ଆମେ ସେଟାକେ କରବାର୍ ଲୋକ୍ କିଏ? ସେ ତ ନିଜେ ସବୁ କର୍ସି। ଆରୁ ସେ ଚାହିଁଲେ ପତର୍ ତକ୍ ନାଇଁ ହଲେ। ତ ଆମେ କିଏ ଯେ ଆମର୍ କିସ୍ମତ୍କେ ଆମେ ଉଲ୍ଟେଇ ପାର୍ମା କହ? ତ ମୋର୍ କିସ୍ମତ୍ରେ ଦେବ୍କେ ଲେଖିଥିଲେ ଭଗବାନ, ତ ମତେ ଦେବ୍ ମିଲ୍ଲେ। ଆରୁ ଯଦି ଅଲଗା କେ ଲେଖିଥିଲେ, ଯେତେ ଜାଣା ବନିଥିଲେ ବି କିନି ଯାହାର୍ ସାଙ୍ଗେ ମୋର୍ କିସ୍ମତ୍ ଲେଖା ହେଇଥିତା, ଯଦି ମୁଇଁ ଦେବ୍ ଲାଗି ଆସିଥିତି ବି କିନି ଗୁଟେ ଦିନ ରହିକରି ଆର ଦିନ ବି ମୋର୍ ବାପା ମା ମତେ ଛଡ଼େଇ ନେଇକରି ଅଲଗା କେନ୍ ବାଟେ ଦେଇଥିତେ। ଲେକିନ୍ ମୋର୍ କିସ୍ମତ୍ ଦେବ୍ ସାଙ୍ଗେ ଯୁଡ଼ି ଯାଇଥିଲା, ତ ମୁଇଁ ହେଥିର୍ଲାଗି ଦେବ୍ ଲାଗି ଆସ୍ନି, ଦେବ୍ ସାଙ୍ଗେ ରହେଲି, ଦେବ୍ର ପରିବାର୍କେ ମୋର୍ ପରିବାର୍ ବନାନି। ସେଟା ଅଲଗା କଥା, ସେମାନେ ମତେ ଆକ୍ସେପ୍ଟ କରି ନାଇଁ ପାରବାର୍ ତାଲି।
ତ ଇନ ମଡ଼ା ପିଠା ବନାମି, ଲମ୍ ଲମ୍ କରି ବନାମି, ଗୋଲ୍ ଗୋଲ୍ କରି ନାଇଁ ବନାହେ, କାରଣ ଗୋଲ୍ ଗୋଲ୍ କରି ବନାଲେ କିନି ଜାଗା ଟିକେ ଅଧିକା ଖାଏସି ସିଝାଲା ବେଲକେ, ଆର୍ ଲମ୍ ଲମ୍ କରି ବନାଲେ ଟିକେ କମ୍ ଜାଗାରେ ହେଇଯାଏସି। ତ ମତେ ଆକ୍ଚୁଆଲି ଆପଣମାନକେ କହେବେ ଯେ ତେଲ୍ରେ ଛାଣଲାଟା ଭଲ୍ ଲାଗ୍ସି କି ସିଝାଲାଟା ଭଲ୍ ଲାଗ୍ସି? ମତେ ତ ତେଲ୍ରେ ଛାଣଲାଟା ବିଲକୁଲ୍ ଭଲ୍ ନାଇଁ ଲାଗେ। ଏକରେ ତେଲ୍ ସରସି ତ ସରସି, ଫେର୍ ଯେନ୍ ସ୍ମେଲ୍ ଆଏସି କିନି, ଯେନ୍ ତେଲ୍ର ସ୍ମେଲ୍, ତ ସେନ ଖାଏବାର୍ ଇଚ୍ଛା ହିଁ ମରିଯାଏସି। ତ ହେଥିର୍ ଲାଗି ତ ସେଟା ଥିଲା କଥା। ଆରୁ ଯାହାକେ ଯେନ୍ତା ବୁଝବାର୍ ଥିସନ୍ ତ ସେ ସେନ୍ତା ହିଁ ବୁଝ୍ସି। ତ ଇନ ଦେଖିପାରୁଥିବ, ମଡ଼ା ପିଠା ରେଡ଼ି ହେଇଗଲା, ସବୁ ବନେଇଦେଲି। ତ ଏବେକା ସିଝାବାର୍ ବାରି ହେଲା। ଆରୁ ତ କେତେ ସାରା ବନିଛେ କହ, କେତେ ସାରା ପୁରା ବନିଛେ, ପୁରା ମସ୍ତ। ମୁଇଁ ତ ଖାଇବି ଆରୁ ଆଜି ପୁରା ମୋର୍ ତ ବନିଗଲା ଜିନ୍ଦଗି ଆରୁ। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଇଟା ଦେଖିପାରୁଥିବ, ପ୍ୟାନ୍ ଦେଇଛେଁ, ତାପରେ ଇନ ସେ ପ୍ରେସର୍ କୁକର୍ ଯେନ୍ ଢକନ୍ ନେକା ସେଟା ଦେଇଛେଁ। ଆର୍ ଇନ କିନି ଗୁଟେ ଗୁଟେ କରି ଇଟା ସାଇଜ୍ ସାଇଜ୍ କରି ରଖିଦେମି, ମାନେ ଯେନ୍ତାକି ସବୁ ଧରାବା। ଆର୍ ଇନ ଧରେଇ ହେଇଯାଏସି, କାରଣ ଗଢ଼ିଆ ଅଛି ଆର୍ ଉପରେ ଢକନ୍ ବି କିନି ସେ ଚାପ୍ଟାଟା ନେ ସେ ପୁରା ସେ ଢକନ୍ ସେଇଟା ବାଇଟା, ତ ଟିକେ ଉଞ୍ଚା କରିଦେବ ବେଲେ ବି କିନି ସିଝିଯିବା। ତ ଇନ ସବୁ କେନ୍ତା ସାଇଜ୍ ସାଇଜ୍ କରି ରଖିଦଉଛେଁ। ଆର୍ ତାପରେ କିନି ଏନ୍ତା ଏଇଟା ସବୁ ରଖ୍ଲା ବେଲ୍କେ କିନି ସବୁ ମଡ଼ା ପିଠାକେ ପଡ଼ିଗଲା। ତ ମତେ ଟିକେ ଭଲ୍ ନାଇଁ ଲାଗ୍ଲା ସବୁ ମଡ଼ା ପିଠା ପଡ଼ିଗଲା ବୋଲି। ତ ଏଇଟା ଦେଖିପାରୁଥିବ, ପୁରା ଉଞ୍ଚା କରି ଦେଇଦେଲି, ତାପରେ ଏଇଟାକେ ଢାକିଦେଲି। ତ ଜଲ୍ଦି ଜଲ୍ଦି ସିଝିଯିବା। ଆର୍ ମଡ଼ା ପିଠା ତ ଜଲ୍ଦି ସିଝବା ଏଖା, କେନ କେତେ ଟାଇମ୍ ଲାଗ୍ସି କହ। ତାର୍ପରେ କିନି ଇଟା ମୁଇଁ ଦେଖୁଥିଲି କାଣା କାଣା ତୁନ୍ ଶାଗ୍ ଅଛେ କେଁ ବୋଲିକରି। ତ ଇଟା କନ୍ଦା ଆନିଥିଲେ ଦେବ୍, କେତେ ବଡ଼୍ ବଡ଼୍ କନ୍ଦା ଏ ସେ ଲାଲ୍ କନ୍ଦା। ତ ଇଟାକେ ଫେର୍ ନେସି ରଖିଦେମି, ଧୁଇ ଧୁଆ କରି ସିଝାମି। ଖାଇବାରେ କିଛି କମି ନାଇଁ ନା କହ। ଇ ବଜାରରୁ କିନି ଯେବେ ବି ସାମାନ୍ ପତର୍ ଆନସନ୍ ବିକବାର୍ ଲାଗି, ତ ସେ ଭିତରୁ ଗୁଟେ ଦୁଇଟା ରଖି ପକାସି ମୁଇଁ ଆରୁ। ତ ଇନ ଦେଖିପାରୁଥିବ, ଏଇଟା ସବୁ ଅଛେ। ତ ଏଇଟାକେ ସବୁ ସିଝାମି ଧୁଇ ଧୁଆ କରି ଭଲସେ ମସ୍ତ ନୁନ୍ ନୁନା ଦେଇକରି ଟେଷ୍ଟି ଟେଷ୍ଟି। ଆରୁ ତାର୍ପରେ କିନି ଇଟା ମୁଇଁ ଇଟା ସବୁକେ ବାଛି ପକଉଛେଁ। ଇଟା ସବୁ ଥିଲା ଲେସୁନ୍, ମାନେ ମଡ଼ା ପିଠା ତ ସିଝୁଛେ, ସେ ଟାଇମ୍ରେ ତ ଘର୍ ଦୁଆର୍ କିଛି ବନ୍ଧା ବୁନ୍ଧି ତ ହୁଏ ନାଇଁ। ତ ଇନ କିନି ଇଟା ଲେସୁନ୍, ତାପରେ ଘୁଘୁରି ଟିକେ ସିଝାମି ଆଜି ବୋଲୁଛେଁ। ସକାଲୁ ହେନ୍ତା ବି ବହୁତଟେ କାମ୍ ହେଇଯାଇଛେ ମତେ, ଜାନୁଛନ୍ ତ। ତ ହେଥିର୍ ଲାଗି ବୋଲିକରି ମୁଇଁ ଘୁଘୁରି ଟିକେ ସିଝାମି ନା, ତୁନ୍ ତୁନା କିଛି ନାଇଁ ରାନ୍ଧନା ବୋଲୁଛେଁ। ତ ସେଟା ଥିଲା କଥା। ତ ଘୁଘୁରି ଗଞ୍ଜରେ, ଇ ଘୁଘୁରି ଯେନ ରଖିଥିଲି କିନି, ରେହେଲ୍ ଯେନ ରଖିଥିଲି କିନି, ସେନ ଇଟା ଲେସୁନ୍ ମାନେ ଥିଲା, ମିର୍ଚା ମାନେ ଥିଲା। ତ ସବୁକେ ଏଟା ବେଟ୍ନି ଆର୍ ରଖିଦେଲି ଗୁଟେ ଜରିରେ ଭରି ଭୁରା କରି। ଆରୁ ଇଟାକେ ମୁଇଁ ଏବେକା ବାଛି ପକଉଛେଁ। ଆରୁ କୁଲା କିନି ସେ ତେତେଲ୍ ମାନେ ଶୁଖେଇଛେ, ତେତେଲ୍ ଆମୁଲ୍ ମାନେ ଶୁଖେଇଛେ କିନି, ହେଥିରେ କୁଲା ନେନା, ତ ଥାଲିରେ ମୁଇଁ ବାଛୁଛେଁ। ତ ଘୁଘୁରି ବନାବାଟା ଦିଦି ଟିକେ ସେୟାର୍ କରବ ଆମର୍ ସାଙ୍ଗେ, କେନ୍ତା କରି ବନାସ ଯେ ବୋଲିକରି। ହେନ୍ତା କିଛି ନାଇଁ ଥାଏ, ବସ୍ ଇଟାକେ ରେହେଲ୍କେ କି ଚନାକେ ହଉ କି ଜାଣାକେ କୁଲଥ୍କେ ବି ହଉ, ଜାଣାକେ ଆପଣମାନେ ଖାଏସନ୍, ତ ସେଟାକେ ଆପଣମାନେ କାଣା କରବେ, ଧୁଇ ଧୁଆ କରିକିନି ହଲ୍ଦି ନୁନ୍ ଟିକେ ଦେଇକରି ବସେଇଦେବେ, ପ୍ରେସର୍ କୁକର୍ରେ ହଉ, ଗଞ୍ଜରେ ହଉ, କଢ଼େଇରେ ହଉ, ଯେନ୍ତି ଜଲ୍ଦି ସିଝବା ବୋଲ ତ। ଆର୍ ତାପରେ ସେଟାକେ କାଣା କରବେ କି ଲେସୁନ୍, ତାପରେ ଆପଣମାନେ ଜିରା ଖାଏସନ୍, ସୋର୍ଷୋ ଖାଏସନ୍, ପଞ୍ଚ ଫୁଟନା ଖାଏସନ୍, କାଣା ଖାଏସନ୍ ଯେ ସେଟା ଦେବେ, କଞ୍ଚା ମିର୍ଚା ଦେବେ, ଶୁଖା ମିର୍ଚା ଦେବେ, ଲେସିଙ୍ଗିଆ ପତର୍ ଦେବେ, ଯେନ୍ଟା ଆପଣମାନକେ ଭଲ୍ ଲାଗ୍ସି ଫୁଟନାରେ ବଲ ତ ସେଟା ଦେବେ, ପରଝି ଦେବେ। ବସ୍ ହେନ୍ତା ସିମ୍ପଲ୍ ଏ, ଆର୍ କିଛି ନାଇଁ ଲାଗେ ହେତି। ତ ବହୁତ ଟେଷ୍ଟି ଲାଗ୍ସି ଆର୍ ଖରା ଦିନ ଲାଗି ବହୁତ ଭଲ୍ ଏ। ତ ହେଥିର୍ଲାଗି ଆପଣମାନେ ଏନ୍ତା କରିପାରବେ ବଲ ତ। ଆରୁ ଦେହକେ ଥଣ୍ଡା ରଖ୍ସି। ଆରୁ ଇନ ପ୍ରୋଟିନ୍ କାଣା ଥିସି, ମୁଇଁ ତ ସେ ସବୁ ଜିନିଷ୍ ଏତେ ନାଇଁ ଜାନେ। ଯେନ୍ ଜିନିଷ୍ ନାଇଁ ଜାନିଥିବ କିନି ସେ ଜିନିଷ୍ରେ କିଛି ଲେକ୍ଚର୍ ନାଇଁ ଦେବାଟା ଠିକ୍ ଲାଗ୍ସି ମତେ। ତ ବସ୍ ସେଟା ଥିଲା କଥା। ଇଟା କିନି ମୋର୍ ଜେଠାନ୍ ଘରେ ଦେଇଥିଲେ ରେହେଲ୍ ବୋଲ ତ ସାୟଦ୍, ହଁ ସାୟଦ୍, ହଁ ତାଙ୍କ ଘରେ ଦେଇଥିଲେ। ତ ଇଟା ଘୁଘୁରି ସିଝେ ସିଝେ ଖାଏମା। ଆରୁ ମୋର୍ ଜେଠାନ୍ ଘରେ ଦେଇଥିଲେ କେଁ? ହଏ, ହେ ଘରେ ଦେଇଥିଲେ। ଆମର୍ ଘରେ କିନି ହେନ୍ତା ବି କିଛି ନାଇଁ କରୁଁ, ତ ନା ଚନା କରସୁଁ, ନା ମୁଙ୍ଗ୍ କରସୁଁ, ନା ମୁସ୍ରି କରସୁଁ, କିଛି ବି ହେନ୍ତା ନାଇଁ କରୁଁ। ତ ଯାହା ଲୋକ୍ ଦେସନ୍ ସେତିକି କାମ୍ ଚଲାସୁଁ, ନାଇଁ ହେଲେ ଘିନ୍ସୁଁ, ଆର୍ କାଁ କରବ କହ। ତ ବସ୍ ସେଟା ଥିଲା କଥା। ଆର୍ ଦାଏଲ୍ ତ ଆମେ ଘିନି ଘିନି ଖାଏସୁଁ, ଭାଜି କରି ତ ଖାଉଁ ନାଇଁ। ଆର୍ କିଏ ହେତେ ମେହନତ୍ କର୍ବା କହ, କିଏ ପାରେ ବୁଆ ହେତ୍କି ମେହନତ୍? ତ ବସ୍ ସେଟା। ଆରୁ ତ ଆର୍ କାଣା କହେମି କହ, ଆରୁ କିଛି ନାଇଁ ନା। ଏଇଟା ବସ୍ ଧୁଇ ଧୁଆ କରି ନେସି ଆରୁ ଲଗେଇ ଦେସି, ପ୍ରେସର୍ କୁକର୍ରେ ବସେଇ ଦେସି। ତାପରେ ଘୁଘୁରି ହେଲା ପରେ ପରଛି କରି ଖାଏମା। ତ ଇଟା କିନି ମୁଇଁ ସାୟଦ କାର୍ ସାଙ୍ଗେ କଥା ହଉଥିଲି, ମିତା ସାଙ୍ଗେ କାର୍ ସାଙ୍ଗେ ଗୋଟେ କଥା ହଉଥିଲି, ମତେ ସୋର୍ ନାଇଁ ଆସୁଛି।
ସୋ ଫ୍ରେଣ୍ଡସ୍, ଘରେ ତ ଲାଇଟ୍ ନାଇଁ ନା, ଲାଇଟ୍ ପଲେଇ ଯାଇଛି। ତ ଆସିଥିଲି ବାଟେ ସିଝି ଯାଇଥିବା, ସିଝି ଗଲା ନା, ସିଝିବା ଥଣ୍ଡା ହେଇଗଲା ନା, ତ ମୁଇଁ ଏଇଟା ନେସି ଆରୁ ରଖିଦେମି।
ୱାଓ, ପୁରା ମାନେ ଗରମ ଗରମ ପୁରା ସିଝି ଯାଇଛି ଆର୍ ପୁରା ଗରମ ଗରମ ପୁରା ଉଖଲି ଯାଉଛି, ପୁରା ତପି ଯାଉଛି, ନାଇଁ କହନା ପୁରା। ଆର୍ ଫିର୍ ବି ମୁଇଁ କାଢ଼ୁଛେ, କାରଣ ଥଣ୍ଡା ବି ତ ହେବାର୍ ଅଛି ଆର୍ ମତେ ଖାଇବାର୍ ଅଛି ଜିନିଷ। ମତେ ପୁରା ଦେଖିକରି ପୁରା ଏନ୍ତା ଭୋକ୍ ଲାଗୁଛି କହନି ନା।
କେତେବେଲେ ବସ୍ ଖାଲି ଇଟା ଥଣ୍ଡା ହେତା ଆର୍ ମୁଇଁ ଖାଇତି ବୋଲିକରି। ଗରମ ଗରମ ଖାଇକରି ଥୋଡ଼ି ମରବାର୍ ଅଛେ କହ? ତାଲୁ ପୁଡ଼ିଗଲେ କାଁ କରସ, ଜିଭ୍ ପୁଡ଼ିଗଲେ କାଁ କରସ କହ? ତ ସେଥିର୍ଲାଗି ଆର୍ ଗରମ ଗରମ ଥୋଡ଼ି ସେ ଟେଷ୍ଟ ଆସ୍ବା, ଟିକେ ଥଣ୍ଡା ହଉ, ତାପରେ ଖାଏମା। ଆରୁ ତ କେତେ ସାରା ଆପଣମାନେ ଦେଖିପାରୁଥିବ ପୁରା, ଓହୋ। ତ ଆପଣମାନେ କିଏ କିଏ ଖାଇବେ ବୋଲେ ଆସନ୍। ତ ଇଟା ହଉଛେ ଆଗର୍ ଭିଡ଼ିଓ, ଏବର୍ ଭିଡ଼ିଓ ନାଇଁ ସେ। ତ ଇଟା 7 ଦିନ ଆଗର୍ ଭିଡ଼ିଓ ଏ। ତ ଆପଣମାନେ ଭାବନ୍ ମୁଇଁ କେତେ ଦିନ ପରେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ଯେ। ତ ସେଟା ଥିଲା କଥା। ଆରୁ ଇଟା ପୁରା ହଲି ଯାଉଥିଲା ଜିନିଷ, ପୁରା ଛି ବି ନାଇଁ ହଉଥିଲା। ତାପରେ କପଡ଼ା ଗୁଟେ କନି ଆର୍ ସେଠି ବେଟି କରି ରଖିଦେନି। ତ ଏନ୍ତା କରି ସିଝାଲେ କିନି ଖୁବ୍ ଜଲ୍ଦି ସିଝି ଯାଏସି। ଆର୍ କେତେ ଝଞ୍ଝଟ ନଉଥିବ କହ? ଇଟା ବହୁତ ସିମ୍ପଲ୍ ତରିକା ଏ ମଣ୍ଡା ସିଝାବାର୍। ତ ପଡ଼ି ଯାଇଥିଲା କିନି, ତ ମଣ୍ଡା ପିଠା ଟିକେ ଟିକେ ମଇଲା ଦିଶୁଛି ଜାନିଛ, ପଡ଼ିଗଲା, ମତେ ଭଲ୍ ନାଇଁ ଲାଗ୍ଲା, ହାତ ବାଜିଗଲା ଯେ ପଡ଼ିଗଲା। ତ ଇନ କିନି ତାପରେ ଦେଖିପାରୁଥିବ, ଇଟା ପୁରା ମସ୍ତ ବନି ଯାଇଛି। ଆରୁ ତ ଥଣ୍ଡା ହେଲା ପରେ ଖାଏମା, ଟେଷ୍ଟ କର୍ମା କେନ୍ତା ଲାଗୁଛେ କେନ୍ତା ନାଇଁ। ଆରୁ ପୁରା ମାନେ ରସ୍ ଭରି ବାଗି ଦିଶଛି ରେ ବୁଆ। ତାପରେ ଇଟା କିନି ଯେତେ ଇଟା ଥିଲା ତମର ମଡ଼ା ପିଠା ଆରୁ ସେ ଯେନ୍ ପୁର୍ ଥିଲା କିନି, ସେଟା ଇଟା ଆନିକରି ଆସ୍ନି। ଆରୁ ଇଟା ଆୟୁ ଆର୍ ମୁଇଁ ଖଉଛୁଁ। ଆର୍ ଆୟୁକେ ବି ବହୁତ ପସନ୍ଦ, ତ ହେଥିର୍ଲାଗି ଏବେ କିନି ସିଝା ମଡ଼ା ବନଉଛେ ନା। ଆୟୁକେ ପସନ୍ଦ, ଅଂଶୀକେ ପସନ୍ଦ, ମତେ ପସନ୍ଦ, ଦେବକେ ବି ପସନ୍ଦ, କାରଣ ସେ ଖାଇବେ ହିଁ ଖାଇବେ, ତାଙ୍କର୍ ପାଖେ ରାସ୍ତା ନାଇଁ ନା। ତ ଇଟା ଆମେ ଖାଉଛୁଁ। ଆରୁ ଇଟା ଏନ୍ତା ଖାଇଲେ କେତେ ଟେଷ୍ଟି ଲାଗ୍ସି କହନି ନା। ତାପରେ ଇଟା ଆମର ଆସିଲେ ଦେବ୍ ବାବୁ, ବିନା ଟେଷ୍ଟରେ ତାକର୍ ଟହଲିବାର୍ କେବେ ନାଇଁ ଯେ କାଣା କେ କହେବ କହେବ ବେଲେ ଇ ଲୋକ୍ ଗୁଏଲ୍ ଖାଇବ ବୁଆ। ଆର୍ କିଏ ଆମେ କାହାକେ କିଛି ବୋଲିକରି ନାଇଁ କହୁଁ, ଆମେ କିରିୟା ପେରଛୁଁ ପ୍ରଭୁ ଆଇଷ୍ଠାନୁ ଆମେ କିଛି ନାଇଁ କହୁନା ବୋଲିକରି। ତ କେଁ ଯେ କହିଯିବ କହ, ଆର୍ କେଁ ଯେ ପଦେ ଶୁନିଯିବ। ଯାହାର୍ ଯେନ୍ତା ମର୍ଜି, ସେ ଯେନ୍ତା ପାରୁଛନ୍ ହେନ୍ତା ଜିଉଁ। ତାରୁ ଯଦି କାହାକେ କାଁ ବୋଲିକରି କହେବ ବେଲେ ତ ନିଜେ ହିଁ ଗୁଏଲ୍ ଖାଇବ। ତ ବସ୍ ସେଟା ଥିଲା କଥା। ଆର୍ ପୁର୍କେ ରଖିଦେଲି। ଆର୍ ଗୁଟେ ବସ୍ ମଡ଼ା ଖାଇନି, ଗୁଟେ ଦୁଇଟା ସାୟଦ୍ ଖାଇନି। ଆରୁ ଖୁବ୍ ଗୁଡ଼ା ଖାଇ ନାଇଁ ହୁଏ ନା, ମିଠା ଜିନିଷ୍ ତ ଯେତେବେଲେ ବାସି ହେସି କି ସେତେବେଲେ ଖାଇ ହେସି। ତ ବସ୍ ସେଟା ଥିଲା କଥା। ଆରୁ ଚାଲନ୍ ଫେର୍ ମୁଇଁ ଯାଏସିଁ।
ହେ ଫ୍ରେଣ୍ଡସ୍, ତ ଏବେ ଟାଇମ୍ ହେଲାନା 1:30 ଆରୁ ଲାଇଟ୍ ଜଷ୍ଟ ଆଇଛେ। ତ ଫ୍ରିଜ୍, ସରି, ପଙ୍ଖା ଚଲେଇ ଦେସି, ପଙ୍ଖା ଚାଲୁଛେ, କୁଲର୍ ଚଲେଇ ଦେସି। ତ ମୁଇଁ ଏବେ ଖାଇମି। ପୁରା ଝାଲ ଦେଖ, ଏଇଟା ସବୁ ବାହାରି ଯାଇଛେ ଦେଖ। ପୁରା ଲାଇଟ୍ ଯାଏସି ଯେନ୍ତା ଲାଗ୍ସି କି ନି କହନି ନା, ଘର ଘର ବାଗି ନି ଲାଗେ, କେନ୍ କେତଖାନାରେ ଅଛେ ବାଗି ଲାଗ୍ସି। ତ ଇନ କିନେ ମୁଇଁ ଘୁଘୁରି ରାନ୍ଧିଥିଲି ଆଜି, ପଖାଲ ଆର୍ ଘୁଘୁରି। ତ ମୁଇଁ ନାଇଁ ଖାଇବାର୍ ତାଲି, ଆମ ଘରକେ ଗେଷ୍ଟ ଆସିଲେ, ତ ସେମାନଙ୍କୁ ଖାନା ମାନେ ଲେମ୍ବୁ ପାନି ଟିକେ କରିଦେଲି। ତ ସେ ଲେମ୍ବୁ ପାନି ଫେର୍ ବଚି ଯାଇଥିଲା। ତ ଆରୁ କିଏ ଖାଇବା, କିଏ ପିଇବା କହ? ମୁଇଁ ପିଇମି। ତ ବଚିଲାଟା ସବୁ ମୁଇଁ ପିଇଲି। ତାପରେ ଏବେକା ଖାଇମି ମୁଇଁ। ତ ଲେମ୍ବୁ ପାନି ପିଇଥିନି ମିଠା ମିଠାଟା କିନି, ତ ଆଜି ବହୁତ ମିଠା ନାଇଁ କରିଥିଲି, ଭଲ୍ ଲାଗୁଥିଲା। ବହୁତ ମିଠା ଦେ ପିଇଲେ ବହୁତ ମିଠା କରାଯାଏସି ଆମ ହତି, ଜାଣା ବି ହଉ, ସେଟା ଚାହା ହଉ କି ମିଠା ହଉ କି ପିଠା ହଉ କି ଜାଣା ବି ହଉ। ତ ଦେବ୍ ନାଇଁ ପିଇଲେ, ତ ସେଥିର୍ଲାଗି ଟିକେ କମ୍ କରାହେଇଥିଲା। ତ ଇନ ଘୁଘୁରି ଆରୁ ପଖାଲ ଏବେ ଖାଇମି ମୁଇଁ। ଆପଣମାନଙ୍କୁ କାହା କାହାକେ ଭଲ୍ ଲାଗ୍ସି କମେଣ୍ଟ କରବେ। ମତେ ତ ବହୁତ ଭଲ୍ ଲାଗ୍ସି ଘୁଘୁରି ସାଙ୍ଗେ ପଖାଲ। ସବୁଦିନ ପଖାଲ ଦିବସରେ ବୁଆ, ସବୁଦିନ ପଖାଲ ଖାଇସୁଁ ଆମ ଘରେ। ଆଗ କିନି ଯେତେବେଲେ ଆୟୁ ଛୋଟ ଥିଲା କିନି, ଆମେ ସେତେବେଲେ ଦୁଇ ଟାଇମ୍ ପଖାଲ ଖାଉଥିଲୁ। ତ ମାନେ ସକାଲେ ରାନ୍ଧୁଥିଲୁ ଆଉ ସେଟାକେ ଉପର ବେଲିଆ ଫେର୍ ଖାଉଥିଲୁ। ତ ଟାଇମ୍ ନାଇଁ ହଉଥିଲା। ଆର୍ ଛୁଆ ଜିନିଷ ତ ଯେତେବେଲେ 2-4 ମାସ ଥିସି, 6 ମାସ ନାଇଁ ହେବାର ଆଗରୁ ସେ ଯେନ୍ ହରକତ ମାନେ କରସି ଯେ ବିଲକୁଲ ଟାଇମ୍ ନାଇଁ ହୁଏ। ତ ଆମେ ହେନ୍ତା କରୁଥିଲୁ, ପ୍ରାୟ ପଖାଲ ଖାଉଥିଲୁ ଦୁଇ ଟାଇମ୍। ଉପର ବେଲି ଆଲୁ ଟିକେ କାଣା ଟିକେ କରି କରି ଖାଇ ଦଉଥିଲୁ। ତ ସେତେବେଳେ ଧରବାର୍ ଲୋକ୍ ବି କିଏ ନାଇଁ ହଉଥିଲା, ତ ଆମେ ହେନ୍ତା କରୁଥିଲୁ। ବାକି ଏବେ ହେନ୍ତା ନାଇଁ କରବା ନା, ଆମେ ସେ ଗରମଟା ଖାଇସି କିନି, ସେଥିର୍ଲାଗି ଆମେ ଯାଣା ବି ରାନ୍ଧସୁଁ ଗରମ ଗରମ ହିଁ ଖାଇସୁଁ। ଆମର ଖୁରିକିନା କିଛି ନାଇଁ, ପାଏନ୍ କାନ୍ତି ବି ପିଇସି ଯେ ମୁଇଁ କିଏ ଜାନି। ଆର୍ ଖରା ଦିନେ କିନି ବେଷ୍ଟ ଅପସନ୍ ହଉଛି ପଖାଲ ଆରୁ ଥଣ୍ଡା ଥଣ୍ଡା ପାଣି। ତ ଫ୍ରିଜରେ ପାଏନ୍ ଭରିଛେ ଆଏଜ୍ ବେଲକେ ମୁଇଁ ନାଇଁ ପିଏ ଫ୍ରିଜର ପାଏନ୍, ଜାନିଛ ତ ମୋର୍ ଟଟି ବସି ଯାଇଛେ, ଫ୍ରିଜରେ ପାଏନ୍ ନାଇଁ ପିଇବାର୍। ବାକି ଖରା ଦିନ ହେଲା ନା, ତ ସଭେ ପିଉଛନ୍। ଆରୁ ଲୋକ୍ ଲୁକା ଗୁଟେ ଆସିଲେ ବି ସେ ଫେର୍ ପିଇବାର୍ ଲାଗି ଦିଆ ହେବା। ଖରାରୁ ଆସିଲେ ଜାନିଛନ୍ ତ ଫେର୍ ମୁଇଁ ଖାଇସି। ଆରୁ ଆପଣମାନେ ବି ଖାଇ ପକାନ୍ ଜଲ୍ଦି ସେ ଜଲ୍ଦି।
ନମ୍ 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 ନମ୍।
ଖୁବ୍ ଗରମ ଅଛି। ତାପରେ କଥା ହଉଛେ ମୁଇଁ। ପିନ୍ଧିଛେ।
କାନଟା ସେ ହେଟା ବ୍ଲୁଟୁଥ।
ଆରା ଖୁଲିଦେନି।
ଦେଖିଦେ ତ।